ଏସ୍ସିବିରେ ରୋଗୀଙ୍କୁ ଆଟେଣ୍ଡାଣ୍ଟଙ୍କ ମାଡ଼ ଘଟଣା। ହସ୍ପିଟାଲରେ ପହଞ୍ଚି ଓଏଚ୍ଆର୍ସି ସଦସ୍ୟଙ୍କ ଅନୁଧ୍ୟାନ। କହିଲେ, ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଶିଖ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଆକ୍ରମଣକାରୀଙ୍କୁ ଛାଡ଼ି ଦେଇଥିବା ଅଭିଯୋଗରେ ପିସିଆର୍ ଇନ୍ଚାର୍ଜଙ୍କୁ ନିଲମ୍ବିତ କଲେ ପୋଲିସ କମିଶନର। ଆଜିଠୁ ସାରା ଦେଶରେ ଫାସ୍ଟ୍ୟାଗ୍ କଡ଼ାକଡ଼ି ଲାଗୁ। ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଟୋଲ୍ ପ୍ଲାଜାରେ ଦେବେ ଡବଲ ଚାର୍ଜ। ମାସେ ପାଇଁ କୋହଳ କରିଥିଲା ପରିବହନ ବିଭାଗ। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯାଏଁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଥଣ୍ଡା କମିବ, ହେଲେ ବଢ଼ିବ କୁହୁଡ଼ି ପରିମାଣ। ଏବଂ ଆଜି ମକର ସଂକ୍ରାନ୍ତି। ସାରା ରାଜ୍ୟରେ ଉତ୍ସବର ମାହୋଲ। ଦକ୍ଷିଣରେ ପୋଙ୍ଗଲ, ଉତ୍ତରରେ ମକର ମେଳାର ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ନୀତି।